ନମସ୍କାର, ମୁଁ ଚକ୍ରଧର ଦାସ। ଆଜି ମୋ କଥାରେ ଆପଣଙ୍କୁ ମୋ ଜୀବନରେ ଘଟିଥିବା କିଛି ଅନୁଭୂତି ସହିତ ପରିଚିତ କରାଇବାକୁ ଯାଉଛି। ଏହି ଅନୁଭୂତି ଭିତରେ ମାନବ ଜୀବନର ସଂଘର୍ଷମୟ ଜୀବନ, ଦାରିଦ୍ର୍ୟ, ଦୁଃଖ, ଅଶିକ୍ଷା, ପ୍ରଗତି ସବୁକିଛି ଫେଣ୍ଟାଫେଣ୍ଟି ହେଇଅଛି। ଯେତେବେଳେ ମୁଁ ସହର ଛାଡ଼ି ଗାଁରେ ପାଠ ପଢ଼ିବାକୁ ଆସିଥିଲି, ମୁଁ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛି। ଦାରିଦ୍ର୍ୟ ଏକ ବ୍ୟାଧି, କର୍କଟ ବା ଅନ୍ୟ ରୋଗ ପରି ଏହାର ସମୂଳେ ଉତ୍ପୀଡ଼ନ ଦରକାର। କାରଣ ଦାରିଦ୍ର୍ୟ ମାନସିକତା ଭିତରେ ଥାଏ। ଦାରିଦ୍ର୍ୟ କାହାଠୁ କାହା ପାଖକୁ ଡେଇଁ ନଥାଏ। ଏ ଦାରିଦ୍ର୍ୟତା ଆଜି ନଥିଲା, ଅନେକ ଦିନରୁ ଥିଲା, ଏବେ ବି ଅଛି, ଆଗକୁ ବି ଦାରିଦ୍ର୍ୟତା ରହିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଦାରିଦ୍ର୍ୟତାକୁ ନେଇକି ଆମେ ସବୁଦିନ ବଞ୍ଚିଯିବା, ତା ସହିତ ସାଲିସ କରିବା। ଗୋଟେ ମଣିଷ ତାର ମୌଳିକ ଅଧିକାର ପାଇବାକୁ ବା ମୌଳିକ ସମସ୍ୟା, ସବୁ ସମସ୍ୟାର ସମାଧାନ ହେବା ପାଇଁ ଯେତିକି ଆବଶ୍ୟକ ସବୁକିଛି ତାକୁ ପାଇବାକୁ ହେଲେ ଏବଂ ସେ ସବୁକିଛି ପାଇସାରିଲା ପରେ ସେ ଅନୁଭବ କରେ ଯେ ମୋ ପାଖରେ ଅନ୍ତତଃ ଦାରିଦ୍ର୍ୟତା ନାହିଁ। କିନ୍ତୁ ଦାରିଦ୍ର୍ୟତାକୁ ଦୂରେଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ, ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼େ। ମୁଁ ଏଇ କଥା କହିବି ଯେ ଗ୍ରାମ ଜୀବନ ଭିତରେ ରହିବା ବେଳେ ମୁଁ ଯେଉଁ ଦାରିଦ୍ର୍ୟତାକୁ ଦେଖିଛି, ଯାହାକି ନିଚ୍ଛକ, ତାଠୁ ଆଉ ନିମ୍ନତମ ଦାରିଦ୍ର୍ୟତା ଦେଖିଥିବା ଭଳି କେହି ମନେ ହୁଏ ନାହିଁ। ଗାଁରେ ଥିବାବେଳେ, ପାଠ ପଢ଼ିଲା ବେଳେ ମୁଁ ଲକ୍ଷ୍ୟ କରିଛି, ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ସେମାନେ ପରିଶ୍ରମ କରିବା ପାଇଁ, ଧାନ କାଟିବା ପାଇଁ, କିଛି ପରିଶ୍ରମ କରିବା ପାଇଁ ବିଲ କ୍ଷେତକୁ ଯାଇଥାନ୍ତି। ଯେତେବେଳେ ମଜୁରୀ ନ ପାଇଥାନ୍ତି, ସେମାନେ ଫେରି ଆସିଥାନ୍ତି। ଫେରିଲା ବାଟରେ ମୁଁ ଦେଖିଛି ବେଳେବେଳେ ମୋ ମା ଦାଣ୍ଡ ଦୁଆରେ ବସିଥିଲା ବେଳେ ସେ ପଚାରନ୍ତି, ଆରେ ଆଜି କ'ଣ କିଛି ପାଇଲୁ, ଫେରି ଆସିଲୁ କାହିଁକି? ନା ଆଜି କାମ ମିଳିଲା ନାହିଁ। ତାହେଲେ ଖାଇବୁ କ'ଣ? ନା ଆଜି ଚଳେଇ ଦେବି, କାଲି ଦେଖିବି, କାଲି ପୁଣି ଶ୍ରମ ପାଇଲେ ହେବ। ସେହି ସମୟରେ ମୁଁ ଅନୁଭବ କରିଛି ତା'ର ଭୋକକୁ ମେଣ୍ଟାଇବା ପାଇଁ ଏବଂ ତା ପରିବାରରେ ଚୁଲି ଜଳିବା ପାଇଁ ଯେଉଁ କିଛି ଦାନ ମୋ ମା ଦେଉଥିଲେ, ସେ କେବଳ ଥିଲା ଚାଉଳ। ଏବଂ ତାକୁ ପଚାରିଥିଲେ ଯେ ତୁ କିଛି ଖାଇଛୁ କି? ନା, ମୁଁ କିଛି ଖାଇନି। ତେଣୁ ମୋ ଦୃଷ୍ଟିରେ ସେଇ ଦୃଶ୍ୟ ଏବେ ବି ଅଛି ଯେ ଚାଉଳକୁ ଭିଜା ଯାଇ ତା ଗାମୁଛା ଭିତରେ ଦିଆଯାଇଥିଲା ଏବଂ ତାକୁ ସେ ବସିକି ସେଇଠି ଚୋବେଇକି ପାଣି ପିଇଥିଲା। ଏହି ପ୍ରକାର ଦାରିଦ୍ର୍ୟତା ଯେଉଁ ନଗ୍ନ ରୂପ ଗ୍ରାମାଞ୍ଚଳରୁ ଆସିଲା ପରେ ମୁଁ ଯେତେବେଳେ ସହରକୁ ଆସି ପାଠ ପଢ଼ିଲି, ଅନେକ ସାଙ୍ଗସାଥିଙ୍କୁ ଦେଖିଛି ସେମାନଙ୍କର ଠିକ୍ ସମୟରେ ପଇସା ଆସେନି, ହଷ୍ଟେଲ ଦେୟ ଦେଇପାରନ୍ତିନି, ଟ୍ୟୁସନ୍ ଫି ଦେଇପାରନ୍ତିନି। ତାଙ୍କ ମାନସିକତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ। ତାଙ୍କ ଭିତରେ ଯେଉଁ ଫୁର୍ତ୍ତି ଆଗକୁ କିଛି କରିବାର, ସେ ଯେମିତି ସ୍ୱପ୍ନ ମଉଳି ଗଲା ଭଳି ଲାଗେ। କାରଣ ଆର୍ଥିକ ବଳ ବେଳେବେଳେ ସାହସ ଦେଇଥାଏ ଏବଂ ସେ ଯେଉଁ ଲକ୍ଷ୍ୟ ନେଇ ଆସନ୍ତି, ସେ ଲକ୍ଷ୍ୟରୁ ସେମାନେ ବେଳେବେଳେ ମୁଁ ଦେଖେ ଫ୍ରଷ୍ଟ୍ରେସନ୍ ଭିତରେ ରହିଥାନ୍ତି। ତେଣୁ ଦାରିଦ୍ର୍ୟତା ଯେଉଁ ବ୍ୟାଧି, ତାକୁ ଆମେ ଦୂର କରିବା ପାଇଁ ଏଯାବତ ଯେଉଁ ସଂଘର୍ଷ ଚାଲିଛି। ଆମେ ପରାଧୀନ ଭାରତ ଭିତରେ ଥିଲେ, ସ୍ୱାଧୀନ ହେଲେ। ସ୍ୱାଧୀନତା ପରେ ଆମର ବହୁ କିଛି କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ କ୍ଷେତ୍ରରେ ବହୁତ କିଛି ପହଞ୍ଚିଛି, ଲୋକ ଉନ୍ନତ ପ୍ରଗତିର ପଥରେ ଆଗକୁ ଆସିଛନ୍ତି। ହେଲେ ଦାରିଦ୍ର୍ୟର ମୂଳ ଜଡ଼ ଆମେ ଏପର୍ଯ୍ୟନ୍ତ ଉପାଡ଼ି ପାରିନାହାନ୍ତି। ତାର କାରଣ ହେଉଛି ଆମ ବ୍ୟବସ୍ଥା। ଆମ ବ୍ୟବସ୍ଥା ଭିତରେ ଯାହା ଆସିଲା, ଆମେ ଗଣତନ୍ତ୍ର ରାଷ୍ଟ୍ର ରହିଲେ, ଆମେ ଲୋକଙ୍କ ପାଇଁ, ଗ୍ରାମ ପାଇଁ କିଛି କାମ କରିବାକୁ ଗଲେ, କିନ୍ତୁ ଲୋକଙ୍କୁ ନେଇ କିଛି କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କର ସହଭାଗିତା ଓ ସହଭୋଗିତା ନହେଲେ କୌଣସି କାର୍ଯ୍ୟ ଠିକ୍ ଭାବରେ ଆଗକୁ ଯାଇପାରେନି। ପ୍ରଥମ କଥା ହେଲା ଯେ ଶ୍ରମ କରିବାର ଶ୍ରମ କାତରତା। ସବୁ ଲୋକଙ୍କ କତିରେ ଶିକ୍ଷା ନାହିଁ, ସବୁ ଲୋକ ସୁସ୍ଥ ଭାବରେ ନାହାନ୍ତି, ପରିବେଶ ଠିକ୍ ନାହିଁ ଏବଂ ସେମାନେ କ'ଣ କରିବେ ତାଙ୍କ ଆଗରେ ଲକ୍ଷ୍ୟ ସ୍ଥିର ନାହିଁ। ତେଣୁ ତାକୁ ସଜାଡ଼ି ଦେଇ ଆମେ ଯଦି ତାଙ୍କୁ ଗୋଟିଏ ରାସ୍ତାରେ ଚଲେଇବା ଏବଂ ସେଇ ରାସ୍ତାରେ ଯାଇ ସେ କିଛି କର୍ମ କରିବେ ଏବଂ କର୍ମର ପ୍ରତିଦାନରେ ଯେଉଁ ଫଳ ମିଳିବ ତାକୁ ନେଇ ସେ ଜୀବନ ଜିଇପାରିବେ ଏବଂ ତାଙ୍କ ଭିତରେ ସତ୍ସାହସ ଆସିବ, ସେମାନେ ଦାରିଦ୍ର୍ୟକୁ ଜୟ କରିପାରିବେ, ସେମାନଙ୍କର ଭୋକା ରହିବେ ନାହିଁ।
ଅଶିକ୍ଷା ରହିବ ନାହିଁ, ସ୍ୱାସ୍ଥ୍ୟକର ପରିବେଶ ରହିବ, ସ୍ୱାସ୍ଥ୍ୟ ଚିକିତ୍ସା ସେମାନେ ପାଇପାରିବେ। ସମସ୍ତଙ୍କ ପାଖରେ ସେମାନେ ନିଜକୁ ଜଣେ ସ୍ୱାଧୀନ ସଚେତନ ନାଗରିକ ଭାବରେ ବଞ୍ଚିବାର ଅଧିକାର ସାବ୍ୟସ୍ତ କରିପାରିବେ। ମୁଁ ଏ କଥା କହିଲା ବେଳକୁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଏ ଯାବତ ବ୍ୟବସ୍ଥା ଭିତରେ ପରିବର୍ତ୍ତନ ଏଇଥିପାଇଁ ହେଇନି, ଆମର ଯେତେ ପ୍ରକାର ପ୍ଲାନ୍ ପ୍ରୋଜେକ୍ଟ କରାଯାଉଛି ଲୋକଙ୍କ ପ୍ରଗତି ପାଇଁ, ଆମେ ସମସ୍ତେ ପ୍ରତିନିଧିତ୍ୱ ପାଇଥିବା ବ୍ୟକ୍ତିବିଶେଷ କୌଣସି ଦୂର ଜାଗାରେ ରହି ଆମର ମାନସିକତା ଭିତରେ ବିଦେଶୀ ଶିକ୍ଷା, ପଶ୍ଚିମମୁଖୀ ପ୍ରଗତିର ଧାରାରେ ରହି ଆମେ ଚିନ୍ତା କରୁଛେ। ବାସ୍ତବରେ ଯଦି ଗୋଟେ ଗାଁ ପାଇଁ ଆମେ କିଛି ପ୍ରୋଜେକ୍ଟ କରୁଛନ୍ତି, ତା'ର ଡେଭଲପମେଣ୍ଟ ପାଇଁ, ତା'ର କୃଷି ଖାଦନ, ତା'ର ଜଳସେଚନ ଅନ୍ୟାନ୍ୟ ପାଇଁ କରୁଛନ୍ତି, ଆମେ ସେ ସ୍ପଟକୁ ଯାଉନାହାନ୍ତି। ଆମେ ଏଇଠି ରହି ତା ପାଇଁ ଗୋଟେ ପ୍ଲାନ୍ ପ୍ରୋଜେକ୍ଟ କରୁଛନ୍ତି ଏବଂ ତାକୁ ନେଇ ସେଇଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଧିକାରୀମାନଙ୍କ ମାଧ୍ୟମରେ କରାହେଉଛି। ସେଥିରେ ଆନ୍ତରିକତା କେତିକି ରହୁଛି ସେଇଟା ହେଉଛି ବଡ଼ କଥା। ଏବଂ କାହିଁକି ସେ ପ୍ରୋଜେକ୍ଟ ପ୍ଲାନ୍ ସକ୍ସେସଫୁଲ୍ ହେଇପାରୁନି, ଲୋକଙ୍କ କତିରେ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ଲୋକ ଉପକୃତ ହେଇପାରୁନାହାନ୍ତି, ତା'ର କାରଣ ହେଲା ଲୋକେ ସେଥିରେ ଇନଭଲ୍ଭ ହେଇପାରୁନାହାନ୍ତି। ଆମେ ସ୍ୱରାଜ ପାଇଛନ୍ତି, କିନ୍ତୁ ଗ୍ରାମ ସ୍ୱରାଜ ଆମେ ପାଇନାହାନ୍ତି ଏଯାବତ। ଆମେ ଯଦି ଇତିହାସକୁ ଯିବା, ଚୋଳ, ପାଣ୍ଡ୍ୟ ଅନ୍ୟାନ୍ୟ ଯେଉଁ ରାଜ୍ୟମାନଙ୍କରେ ସେତେବେଳେ ଗଣତନ୍ତ୍ର ଥିଲା। ଯଦି କୁହାଯାଏ ଗଣତନ୍ତ୍ର ଆମେ ଅନ୍ୟମାନଙ୍କଠୁ, ପଶ୍ଚିମ ରାଷ୍ଟ୍ରମାନଙ୍କଠୁ ଆମେ ଆଣିଛନ୍ତି ଗୋଟେ ନୋଟ୍ ଖାତା କରି ବିଭିନ୍ନ ରାଷ୍ଟ୍ରର ଗଣତାନ୍ତ୍ରିକ ପଦ୍ଧତିରୁ କିଛି କିଛି ଆଣି ଗୋଟେ କନଷ୍ଟିଟ୍ୟୁସନ୍ କରିଛନ୍ତି। କିନ୍ତୁ ସେ କନଷ୍ଟିଟ୍ୟୁସନ୍ ଇଏ ମାଟି ପାଇଁ ନୁହଁ, ଏ ଭୂଭାଗ ପାଇଁ ନୁହଁ। ଆମ ପାଖରେ ଗଣତନ୍ତ୍ର ଥିଲା, ଆମ ଗ୍ରାମ ସ୍ୱରାଜ ଥିଲା। ଗ୍ରାମର ଆଡ଼ମିନିଷ୍ଟ୍ରେସନ୍ କେମିତି ହେଉଥିଲା, ଜଣେ ପୂଜକ ଥିଲେ, ଗାଁର ମନ୍ଦିର ଥିଲା, ଗାଁର ପୋଖରୀ ଥିଲା, ଖଣି ଖାଦାନ ଥିଲା, ଗାଁରେ ଗୋଷ୍ଠୀ ପାଇଁ ସପ୍ତାହ ବସୁଥିଲା, ପଙ୍ଗତ ବସୁଥିଲା, ଗାଁରେ ଖମାର ଥିଲା। ଗାଁର ଦିନରେ ଲୋକମାନଙ୍କର ଅଭାବ ସମୟରେ ଯେଉଁମାନେ ସାହୁକାର ବା ଅନ୍ୟମାନେ ଥିଲେ ସେମାନେ ତାଙ୍କୁ ସହଯୋଗ କରୁଥିଲେ, କିନ୍ତୁ ସେଥିରେ ଶୋଷଣ ଥିଲା। ଏବଂ ଆମେ ଏବେ ବି କହିବା ସେଠି ଜାତିପାତକ ଥିଲା, ସେଠି ସ୍ୱଳ୍ପ ଚାଷୀ, ଭାଗ ଚାଷୀ, ବଡ଼ ଚାଷୀ, ମୂଲିଆ ଏସବୁ ଶ୍ରେଣୀର ଲୋକ ରହୁଥିଲେ। କିନ୍ତୁ ଗୋଟେ ସହାବସ୍ଥାନ ଭିତରେ ଗୋଟେ ଯେଉଁ କମ୍ୟୁନିଟିର ସହାବସ୍ଥାନ ଭିତରେ ଗୋଟେ ଶୃଙ୍ଖଳା ଥିଲା, ତାଙ୍କୁ ସେମାନେ ମାନି ନେଇଥିଲେ। ପରବର୍ତ୍ତୀ ସମୟରେ ଆମେ ତାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ସମୟରେ ଯଦି ଆମେ କୌଣସି ଗୋଟେ ପ୍ରୋଗ୍ରେସର କାର୍ଯ୍ୟ କରିବାକୁ ଗାଁକୁ ଯିବା, ଆମେ ଗୋଟେ ନୂଆ ପଦ୍ଧତି ନେବା ଦରକାର। ହାଇଡ୍ରା ଗୋଟେ ଜୀବ ଆମେ ଜାଣିଛନ୍ତି, ଯେ ଜୀବଟି ବର୍ଷା ସମୟରେ ଚଳପ୍ରଚଳ ଥାଏ, ଗୁଡ଼ାଏ ଗୋଡ଼ ତାର ଥାଏ, ଛୋଟିଆ ଇନସେକ୍ଟ, କିନ୍ତୁ ଯେତେବେଳେ ଗ୍ରୀଷ୍ମ ଆସେ ସେ ଉପରୁ ଗୋଡ଼ କରିକି ତଳକୁ ରଖି ପୁଣି ସେ ବର୍ଷା ସମୟ ପାଇଁ ଅପେକ୍ଷା କରେ, ଗଡ଼ିଆ ଖମାର ଖାଲ ଜାଗା ମାଧ୍ୟମରେ ଥାଏ। ତେଣୁ ମୁଁ ଏଇ ଯେଉଁ ଜିନିଷଟା କହିବାକୁ ଚାହୁଁଛି, ଏ ହେଉଛି ହାଇଡ୍ରା ଷ୍ଟାଣ୍ଡ ବା ପରିବର୍ତ୍ତିତ ପ୍ରଗତି, ଅଲ୍ଟରନେଟିଭ୍ ଭିଜନ୍ କ'ଣ ହେଇପାରେ। ଆମେ ଏସି ରୁମ୍ ଭିତରେ ବସି ଯେଉଁ ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋଗ୍ରାମ ପ୍ଲାନ୍ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ତାକୁ ନ କରି ଆମେ ଯଦି ସେ ଗାଁରେ ବସି, ଗ୍ରାମସଭା ଭିତରେ ବସି ଲୋକମାନଙ୍କ ଇନଭଲଭମେଣ୍ଟ ଭିତରେ ଲୋକ କ'ଣ ଚାହୁଁଛନ୍ତି, ସେ କ'ଣ କରିପାରିବେ, ତାଙ୍କ ପାଖରେ ପ୍ରଫେସନାଲ୍ କ୍ୱାଲିଟି କ'ଣ ଅଛି, ଯଦି ନାହିଁ ତାଙ୍କୁ ସେଇ ପ୍ରକାର କ୍ୱାଲିଟି ଟ୍ରେଣ୍ଡ କରାଯାଉ ଏବଂ ଟ୍ରେଣ୍ଡ କରାଯାଇକି ତାଙ୍କୁ କ'ଣ କରିବାକୁ ହେବ ତାଙ୍କୁ ବତେଇ ଦିଆଯାଉ, ସେଥିପାଇଁ ବୈଷୟିକ ସୁପରଭିଜନ ଦିଆଯାଉ ଏବଂ ସେମାନେ କ'ଣ କରିକି ଫେଲୁଅର୍ ହେଉଛନ୍ତି କି ସକ୍ସେସ୍ ହେଉଛନ୍ତି ତାକୁ ଅବଜରଭେସନ୍ କରାଯାଉ, ଯଦି ଫେଲୁଅର୍ ହେଉଛନ୍ତି ତାଙ୍କୁ କ୍ରମାଗତ ଭାବରେ ପୁଣି ସହଯୋଗ କରାଯାଉ, ତାଙ୍କ ଭିତରେ ଗୋଟେ ସାହସ ସୃଷ୍ଟି କରାଯାଉ। ସେଇ ଗାଁର ଜମି, ଜଳ, ଜଙ୍ଗଲ, ପୋଖରୀ ଏହାକୁ ନେଇକି ବହୁତ କିଛି କରିହେବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଛୋଟବେଳେ ଯୁବକ ସଂଘରେ ମୁଁ ଜଣେ ମେମ୍ବର ଥିଲି। ଆମ ପାଖରେ ପଇସା ନଥିଲା। ଆମେ ବସିକି ଯେତେବେଳେ ପ୍ରସ୍ତାବ କଲୁ ଆମେ ଗାଁ ପାଇଁ କିଛି କରିବା, ପଇସା କେଉଁଠୁ ଆଣିବା? କିଛି ବନ୍ଧୁ ଦେଲେ ଘରୁ ଆଣିବା, ବାପାଙ୍କ ପକେଟରୁ ଆଣିବା, ନହେଲେ ଘର ଭିତରୁ କିଛି ଚାଉଳ ହଉ, ବିରି ହଉ, କିଛି ଚୋରି କରିକି ଆଣିବା। ମୁଁ ନା, ସେ କାମ ହେଇପାରିବ ନାହିଁ, ଏ କାମ କଲେ ମୁଁ ତୁମ ସହିତ ରହିପାରିବିନି। ଆମେ କରିପାରିବା, ଆମ ଗାଁରେ ଗୁଡ଼ାଏ ପଡ଼ିଆ ଅଛି, ଆମେ ପ୍ରଥମେ ଇକୋନୋମି ଅର୍ଥନୀତି କେମିତି ଇମ୍ପ୍ଲିମେଣ୍ଟ କରିବା। ତେଣୁ ଆମେ ଗାଁରେ ସବୁ ଘର ଘର ବୁଲି କିଛି ବିରି ମାଗିଲୁ। ସେ ଏରିଆ ବନ୍ୟା ଏରିଆ ଥିଲା, ସେଠି ବିରି ଚାଷ ହୁଏ। ଯେଉଁ ସମୟରେ ଦୁର୍ଗା ପୂଜା ପରେ ପରେ ବନ୍ୟା ଛାଡ଼ି ଯାଇଥାଏ, ବିରି ଚାଷ ଆମେ ଗାଁରେ ମାଗି ମାଗି ଘର ଘର ଯାଇକି କିଛି ଆଣିଲୁ ଏବଂ ସେଇ ଯେଉଁ ପଡ଼ିଆ କଡ଼େ କଡ଼େ ସବୁ ତାକୁ ବୁଣିଲୁ ଏବଂ ସ୍କୁଲ ଆସିବା ପରେ ଆମର କାମ ହେଲା ତାକୁ ଜଗିବା, ଗାଈ ଗୋରୁ ନ ଖାଇବା, ଏବଂ ଅତି ସଫଳ ଭାବରେ ଆମେ ସେଥିରୁ 100 କେଜି ଖଣ୍ଡ ବିରି ପାଇପାରିଲୁ, ଯାହାକୁ ବିକିକି ଆମେ ଆମର ଯୁବକ ସଂଘର ଡ୍ରାମା କରିବୁ, କିଛି ଜିନିଷ କିଣିବୁ, ଏସବୁ ଆମେ କରିପାରିଲୁ। ଅର୍ଥନୀତି ଏଇ ଗୋଟେ ଜିନିଷ ମୂଳ ଜିରୋରୁ ମଧ୍ୟ ଷ୍ଟାର୍ଟ କରିହୁଏ, କେବଳ ମାନସିକତାର ପ୍ରସ୍ତୁତି ଆବଶ୍ୟକ।
ତେଣୁ ସେ ଲୋକମାନଙ୍କ ଯେଉଁ ଗ୍ରାମ ସଭା ଭିତରେ ଲୋକଙ୍କ ଇନଭଲଭମେଣ୍ଟ ଦରକାର। ମୁଁ ଏଇଠି କହିବି, ଖାଲି ଗୋଟିଏ ଗ୍ରାମରେ ବା ପଞ୍ଚାୟତରେ ଗୋଟିଏ ଗ୍ରାମ ସଭା ହେଲେ ଯେ ଲୋକମାନେ ଆସି ସବୁକିଛି କରିବାକୁ ସକ୍ଷମ ହେବେ, ସବୁକିଛି ଗ୍ରହଣ କରିବେ ଏବଂ ତାକୁ ଉପାୟନ କରିବେ, ଠିକ୍ ନୁହେଁ। ଗ୍ରାମରେ ତିନୋଟି ସଭା ରହିବା ଦରକାର। ମହିଳାମାନେ ସଶକ୍ତିକରଣରେ ଆଗକୁ ଆସିଛନ୍ତି, ତେଣୁ ମହିଳାମାନଙ୍କର ଗୋଟିଏ ସଭା ରହିବା ଦରକାର, କାରଣ ସେ ହେଉଛି ପୁରୁଷର ଗୋଟେ ଅଙ୍ଗ ଏବଂ ଗ୍ରାମରେ ଥିବା ଗ୍ରାମ ସଭା ପୁରୁଷ ମାନେ ରହିବେ। ତା ଛଡ଼ା ଗ୍ରାମରେ ଯେଉଁ ଯୁବକମାନେ ରହୁଛନ୍ତି, ଆଗରୁ ଯେଉଁ ଯୁବକ ସଂଘମାନେ ଥିଲା, ଯୁବକ ଯୁବତୀମାନେ ବା ମହିଳା ସମିତି ଥିଲା, ସେମାନଙ୍କୁ ଇନଭଲଭ ଦରକାର। ତିନୋଟି ଗ୍ରୁପ୍ ରହିବା ଦରକାର। ଗାଁରେ ଆମେ କ'ଣ କରିବା? ପ୍ରଥମେ ଗାଁର ମୁଁ କହିବି, ଆଧୁନିକ ଯୁଗରେ ଆମେ ଯେତେବେଳେ ଡିଜିଟାଲ ୱାର୍ଲଡକୁ ଯାଉଛନ୍ତି, ପ୍ରତ୍ୟେକ ଗାଁରେ ଗୋଟେ ଡାଟାବେସ୍ ତିଆରି କରାଯିବ ଉଚିତ। ଗାଁରେ କେତେ ଘର ଅଛନ୍ତି, ସେମାନେ କେଉଁ ପାଠକର, କେତେ ବୟସର, ପୁଅ କି ଝିଅ, ପୁରୁଷ କି ସ୍ତ୍ରୀ, ସେମାନଙ୍କ ଅର୍ଥନୀତି କ'ଣ, ଗାଁରେ କେଉଁ ପ୍ରକାର ଜମି ଅଛି, ଉଚ୍ଚା ଜମି କେତେ, ନିଚା ଜମି କେତେ, ଜଳସେଚନ ସୁବିଧା କେତେ ଜମି, କେତୋଟି ପୋଖରୀ ଅଛି, ଗାଁ ଯଦି ପାହାଡ଼ ପାଖରେ ହେଇଛି ଝରଣାର ପାଣି କେଉଁ କେଉଁ ବାଟ ଦେଇଯାଉଛି ଏବଂ ଗାଁରେ ଜଙ୍ଗଲ କ'ଣ ରହିଛି, ତେଣୁ ଗାଁରେ କ'ଣ କ'ଣ ଚାଷ ହେଉଥିଲା, ଏବେ କ'ଣ କ'ଣ ହେଇପାରିବ, ପାଣିପାଗ କ'ଣ ଅଛି, ଏସବୁର ଗୋଟେ ଡାଟାବେସ୍ ରହିବା। ହଁ, ଗାଁର କେଉଁ ଲୋକମାନେ କିଛି ନ କରିପାରି ଚାଷରେ ଫେଲୁଅର୍ ହେଇକି ସବୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଆଗେ ଦାଦନ ଥିଲା କେବଳ ପେଟ ପାଟଣା ପାଇଁ ଯାଇ ଯେକୌଣସି କାମ କରି ବାହାରୁଥିଲେ, ଏବେ ଶିକ୍ଷିତ ଦାଦନ ହେଉଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ, ମେଡ଼ିକାଲ, BA, MA ପାଠ ପଢ଼ୁଛନ୍ତି, ଚାକିରି ନ ପାଇଲେ ସେମାନେ ମଧ୍ୟ ଦାଦନ ଖଟିବା ଭଳିଆ ଚାଲି ଯାଉଛନ୍ତି, ବାହାର କରୁଛନ୍ତି। ଯେତେବେଳେ ସେମାନେ ତା ଭିତରୁ କିଛି ସକ୍ସେସ୍ ହେଉଛନ୍ତି, କିଛି ଫେଲୁଅର୍ ହେଉଛନ୍ତି। ଯେଉଁମାନେ ସକ୍ସେସ୍ ହେଉଛନ୍ତି ସେ ସେଇଠି ରହିଯାଉଛନ୍ତି, ଭୁଲି ଯାଉଛନ୍ତି ଗାଁକୁ। କାରଣ ସଂସ୍କୃତି ଭିତରେ ଯେଉଁ ଅର୍ଥନୀତିକୁ ବଦଳାଇବା ପାଇଁ ମୋ ଗାଁ, ମୁଁ ବଞ୍ଚିବି, ମୋ ଚାରିପଟେ ଯେଉଁମାନେ ଥିବେ, ମୋ ପଡ଼ୋଶୀମାନେ ବଞ୍ଚିବେ, ଭାଇଚାରା ବଞ୍ଚିବ, ସେଗୁଡ଼ାକ ସେ ଭୁଲି ଯାଉଛନ୍ତି, ସେ ସେଇଠି ରହିଗଲେ। ଯେଉଁମାନେ ଫେଲୁଅର୍ ହେଉଛନ୍ତି ସେ ଫେରୁଛନ୍ତି, ପୁଣି ସେଇ ଫେଲୁଅର ସ୍ୱପ୍ନ, କିଛି କରିପାରୁନାହାନ୍ତି। ତେଣୁ ଗାଁର ଡାଟାବେସ୍ ଗୋଟେ ରହିବା ଦରକାର ଏବଂ ତାଙ୍କ ପାଇଁ କ'ଣ କର୍ମ ହେଲେ ଏଠି କରାଯାଇପାରିଲେ ଆମେ ଦାରିଦ୍ର୍ୟ ଯେଉଁ ରୋଗଟିକୁ ସବୁଦିନ ପାଇଁ ଆମେ ଆମ ସମାଜ ଭିତରୁ ଦୂରେଇ ଦେଇପାରିବା। ତେଣୁ ଡାଟାବେସ୍ ଭିତରେ ସପୋଜ୍ ଗୋଟେ ଏରିଆରେ କିଛି ଫସଲ ହେଉଛି, ଆଖୁ ଚାଷ ହେଉଛି, ମୁଗ ଚାଷ ହେଉଛି, ବିରି ଚାଷ ହେଉଛି, ସୋରିଷ ଚାଷ ହେଉଛି, ଛୋଟ ଛୋଟ ଗ୍ରାମ ଇଣ୍ଡଷ୍ଟ୍ରି ହେଇପାରିବ, ତେଲ କଳ ହେଇପାରିବ, ଡାଲ ପ୍ରୋସେସିଂ ମିଲ୍ ହେଇପାରିବ, ଆଖୁ କାରଖାନା ହେଇପାରିବ, ଏସବୁ ହେଇପାରିବ। ତେଣୁ ଆକୁ କରିବା ପାଇଁ ଅର୍ଥନୈତିକ ବ୍ୟବସ୍ଥା ଦରକାର। ହଁ, ଏବେ ଶୁଣାଯାଉଛି 2014 ପୂର୍ବରୁ ମୁଁ ଯେତେବେଳେ ଫେସବୁକ୍ରେ ଜଣେ ମହିଳା, 24-25 ବର୍ଷର ଭାରତୀୟ ମହିଳା, ସଫ୍ଟୱେୟାରରେ କାମ କରୁଥିବା, ଆମେରିକାରେ ରହୁଥିବା ମହିଳାଙ୍କୁ ମୁଁ ଫେସବୁକ୍ରେ ଦେଖିଲି ଯେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ, ଯଦି ଆମେ ୱାନ୍ ଟାଇମ୍ ଗୋଟେ ଲୋକକୁ କିଛି ସାହାଯ୍ୟ କରିପାରିବା ତାହେଲେ ତାହାର ପଭର୍ଟି ଦୂର ହେଇଯିବ, ସେ ନିଜକୁ ପ୍ରତିଷ୍ଠିତ କରିପାରିବ ଏବଂ ତା ସମସ୍ୟା ଦୂର ହୋଇପାରିବ। ମୁଁ ସେତେବେଳେ ତା ମେସେଜ୍ ଭିତରେ ତାଙ୍କୁ ଦେଇଥିଲି ଯେ ୱାନ୍ ଟାଇମ୍ କିଛି ସମୟ ପାଇଁ ସକ୍ସେସ୍ ହେଇପାରେ, କିନ୍ତୁ ସର୍ବକାଳୀନ ସମସ୍ୟାର ସମାଧାନ ନୁହେଁ। କାରଣ ପୋଭର୍ଟି ଏମିତି ଗୋଟେ ଜିନିଷ, ସେ ଗୋଟିଏ ସମୟରେ କେବଳ ଆସେନି, ସେ ଥାଏ, ପୁଣି ଯାଏ, ପୁଣି ଆସେ। ତାକୁ ତା ସହିତ ଲଢ଼ିବାକୁ ହେଲେ ଆମେ ଗୋଟିଏ ସର୍ବକାଳୀନ ବ୍ୟବସ୍ଥା ଭିତରକୁ ଆସିବାକୁ ପଡ଼ିବ। ଆଉ ସେ ବ୍ୟବସ୍ଥାଟି ବର୍ତ୍ତମାନ ହେଉଛି ଯେ ଆମେ ଏକକାଳୀନ ତାଙ୍କୁ ପଇସା ନ ଦେଇ କେମିତି ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ, ନିଜ ସମସ୍ୟା ସହିତ ଲଢ଼ିପାରିବେ, ସମସ୍ୟାକୁ ଦୂର କରିପାରିବେ, ତା'ର ବ୍ୟବସ୍ଥା କରିବା। ତେଣୁ ସେମାନଙ୍କ ଭିତରେ ଯେଉଁ ଗୋଟେ ଅନାନିମସ୍ ପ୍ରୋଗ୍ରାମ୍ ହେବ, ସପୋଜ୍ ଆମେ ଗୋଟେ ଗାଁରେ କାରଖାନା କରିବୁ, ନହେଲେ 8ଟି 10ଟି ପୋଖରୀ ଅଛି, ମାଛ ଚାଷ କରିବି, ତା ପାଇଁ ସେମାନଙ୍କ ଭିତରେ ଗୋଟେ ସହମତି ପ୍ରସ୍ତାବ ଆସିବା ଦରକାର ଏବଂ ପ୍ରତି ଗାଁରେ ଗୋଟେ ଗୋଟେ ବ୍ୟାଙ୍କ ଆସିବା ଦରକାର। କାରଣ ଦୁର୍ନୀତି ଦାରିଦ୍ର୍ୟ ଦୂର କରିବାର ଗୋଟେ ପ୍ରତିବନ୍ଧକ ସାଜିଛି। କାରଣ ଆମ ଚରିତ୍ର ଭିତରେ ଯେତେ ପାଇଲେ ମଧ୍ୟ କେଉଁଠି ସୁବିଧା ସୁଯୋଗ ପାଇଲେ ଆମେ ନିଶ୍ଚିନ୍ତ ଭାବରେ ବ୍ୟତିକ୍ରମ ଆପଣେଉଛୁ। ତେଣୁ ଦୁର୍ନୀତି ଯେହେତୁ ଆସୁଛି, ଅର୍ଥନୀତି ଯେହେତୁ ବ୍ଲକ ସ୍ତର ଦେଇକି ଆସୁଛି, ତହସିଲଦାର, BDO ବା ଅଧିକାରୀମାନଙ୍କ ମାଧ୍ୟମ ଦେଇ ଆସୁଛି, ଆସିଲା ବେଳକୁ ଥରେ ରାଜୀବ ଗାନ୍ଧୀ କହିଥିଲେ ଯେ ଆମେ ଯେଉଁ ଏଠୁ ଦିଲ୍ଲୀରୁ ଯାହା ପଠାଉଛୁ ଗାଁରେ ପହଞ୍ଚିଲା ବେଳକୁ 15% ପହଞ୍ଚୁଛି। ତେଣୁ ସେ 15% ସିଧାସଳଖ ବ୍ୟାଙ୍କରୁ ଲୋକଙ୍କ କତିକି ଯାଉ। ବ୍ୟାଙ୍କଟିଏ ଖୋଲିଲେ ବ୍ୟାଙ୍କ ଅଧିକାରୀ ସେମାନେ ଏକ୍ସପର୍ଟ ରଖିବେ, ଏଗ୍ରିକଲଚର ଏକ୍ସପର୍ଟ ରଖିବେ, ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ ରଖିବେ, ଫିସରୀ ଏକ୍ସପର୍ଟ ରଖିବେ, ସବୁକିଛି ରଖିବେ। ଲୋକମାନଙ୍କୁ ପ୍ରଫେସନାଲି କ୍ୱାଲିଟି ଶିଖେଇବେ କ'ଣ କ'ଣ କରିବା ପ୍ରତ୍ୟେକ କ୍ଷେତ୍ରରେ, ଏବଂ ଶେଷ ଉତ୍ପାଦନ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ବୈଷୟିକ ଭାବରେ ସେମାନଙ୍କୁ ଉପଦେଶ ଦେବେ କେମିତି ଭଲ ପ୍ରଡ଼କ୍ଟ ପାଇ ସେମାନେ ତାଙ୍କର ଖଟେଇଥିବା ଧନ ଫେରି ପାଇବେ। ତେଣୁ ସେଥିପାଇଁ କରିବା ଗ୍ରାମର ସହମତି ଆସିବା ଦରକାର ଏବଂ ସହମତିର ସେ ଯେଉଁ ପ୍ରୋଜେକ୍ଟକୁ ସରକାରଙ୍କର ସମର୍ଥନ ରହିବା ଦରକାର ଏବଂ ବ୍ୟାଙ୍କକୁ ଯାଇ ଗୋଟେ ଗ୍ୟାରେଣ୍ଟର ହିସାବରେ ଗ୍ରାମର ବ୍ୟାଙ୍କ ତାଙ୍କୁ ଲୋନ୍ ଦେବା ଦରକାର ଏବଂ ସେଇ ଲୋନ୍ ପାଇଲେ ସେମାନେ ନିଜ ହାତରେ କରିବେ ଏବଂ ସେଇଟା ଗୋଟେ ଲଙ୍ଗ୍ ଟର୍ମ ଲୋନ୍, ଲଙ୍ଗ୍ ଟେନ୍ୟୁରରେ ଦେବା ଦରକାର ଏବଂ 1% ହେଲେ ବି ଚଳିବ, 10 ବର୍ଷ ପରେ ସେମାନେ ତାକୁ ସୁଝିବେ। ସପୋଜ ଗୋଟେ 8-10ଟି ପୋଖରୀ ଗାଁରେ ଲୋକମାନେ ମିଶି କରିବାକୁ ଚାଷ କରିବେ ଉଦାହରଣ ସ୍ୱରୂପ, ଏବଂ ସେଇ ପୋଖରୀରେ ଚାଷ କରିବା ପାଇଁ ଯାଇକି ସେମାନେ ଗୋଟେ ପ୍ରୋଜେକ୍ଟ ଦେଲେ, ବ୍ୟାଙ୍କ ତାଙ୍କୁ 10 ଲକ୍ଷ 15 ଲକ୍ଷ ଦେଲା। ସରକାରୀ ସ୍ତରରେ ମଧ୍ୟ ବହୁତ ପ୍ରକାର ପ୍ରୋତ୍ସାହନ ରହିଛି, ତାକୁ ସେମାନେ ନେଇପାରନ୍ତି। ଯଦି ବ୍ୟାଙ୍କ ଦେଲା, ସେମାନେ ଇନଭେଷ୍ଟମେଣ୍ଟ କଲେ, ଯାଆଁଳା ଛାଡ଼ିଲେ, ମାଛ ବଢ଼ିଲା, ବର୍ଷକ ପରେ ମାଛ ବିକ୍ରି ହେଲା, ତା ଦେହରୁ ପଇସା ଆସିଲା, ପୁଣି ରିଇନଭେଷ୍ଟମେଣ୍ଟ ହେଲା, ଏଇଭଳି କରି ସେମାନେ ବ୍ୟାଙ୍କ ଲୋନ୍ ସୁଝିଗଲେ। ଏବଂ ବ୍ୟାଙ୍କ ସୁଝି ସାରିଲା ପରେ ଯେଉଁ ପ୍ରଗତିର ଅର୍ଥ ଆସିଲା, ଏଥିରେ ସବୁ ଗାଁର ପ୍ରତ୍ୟେକ ପରିବାର ଇନଭଲଭମେଣ୍ଟ ରହିବା ଦରକାର। ଏବଂ ପ୍ରତି ଗାଁରେ ଆମେ କହିବା ସମସ୍ତଙ୍କର ସମାନ ଜମି ନାହିଁ, ଜଣଙ୍କର ଏକର ଅଛି, ଜଣଙ୍କର 15 ଏକର ଅଛି, ଜଣଙ୍କ ପାଖରେ କିଛି ଜମି ନାହିଁ, କିନ୍ତୁ କେମିତି ତାଙ୍କୁ ଆମେ ସହଭାଗିତା କରିବା? ପୁଣି ଫେରିଯିବା ଆମେ 1949 ମସିହାରେ ଭାରତ ସ୍ୱାଧୀନତା ହେଲା ପରେ ଆମର ଯେଉଁ କୋଅପରେଟିଭ୍ ଫାର୍ମିଂ ଥିଲା, କୋଅପରେଟିଭ୍ ସୋସାଇଟି ଥିଲା, 53 ମସିହାରେ ତା'ର ରିଫର୍ମ ହେଇଥିଲା। କୋଅପରେଟିଭ୍ ମିନ୍ସ ଯାହା ପାଖରେ କିଛି ନାହିଁ ତା ପାଖରେ ଅଛି ଶ୍ରମ ଅଛି, HR ଅଛି, ସେ ଆମକୁ ଶ୍ରମ ଦେଇପାରିବ। ଯାହାର ଏକର ଅଛି, ଯାହାର 15 ଏକର ଅଛି, ସେଇ ଅନୁସାରେ ରେସିଓ ଅନୁସାରେ ତାକୁ ତା ଜମିର ଯେଉଁ ଉତ୍ପାଦନ ପ୍ରଡ଼କ୍ଟଟା ଆମେ ଦେଇପାରିବା। ତାପରେ ଯାହା ବଳିଲା ସମୟ ଅନୁସାରେ ଆମେ ସମାନ ଭାବରେ ଭାଗ କରି ନେଇପାରିବା। ଏବଂ ତାପରେ ଯେଉଁ ଇନଭେଷ୍ଟମେଣ୍ଟ ବ୍ୟାଙ୍କକୁ ସୁଝି ସାରିଲା ପରେ ଯେଉଁ ପ୍ରଫିଟ୍ ଆସିଲା, ଗାଁର ପ୍ରତ୍ୟେକ ପରିବାରକୁ ଆମେ ତାକୁ ବାଣ୍ଟି ଦେବା। ସେମାନେ ତା ଦେହରେ ତା'ର ନିଜସ୍ୱ ଗୁଜୁରାଣ ମେଣ୍ଟେଇ ସେ କିଛି ସେଭିଂ କରିପାରିବ ଏବଂ ସେ ତା'ର ନିଜର ପ୍ରଗତି ପାଇଁ, ନିଜର ଅର୍ଥନୀତିକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ତାକୁ ଲଗେଇ ପାରିବ। ତେଣୁ ସହଭାଗିତା ଓ ସହଭୋଗିତା ଅର୍ଥରେ ଆମେ ଯଦି ଅର୍ଥନୀତିକୁ ଆଗକୁ ନେବା, ତାହେଲେ ମୁଁ ଭାବୁଛି ଦାରିଦ୍ରତା ବହୁତ ଶୀଘ୍ର ଆମ ଅଞ୍ଚଳ, ଆମ ସମାଜ ଛାଡ଼ି ଚାଲିଯିବ। କିନ୍ତୁ କର୍ମ କରିବା ପାଇଁ ଗୋଟିଏ ମାନସିକତା ବି ଦରକାର। ଗୋଟିଏ ଉଦାହରଣ ଦେବି। 150ତମ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଚାଲିଛି। ଆମେ ମହାତ୍ମାଙ୍କର ଦେଇଥିବା ଅର୍ଥନୈତିକ ଯେଉଁ ପରାମର୍ଶ ଆମେ ତାକୁ ଗ୍ରହଣ କରିପାରିଲାନି। 150 ବର୍ଷ ପରେ ଆମେ ଆଜି ମହାତ୍ମା ଗାନ୍ଧୀଙ୍କୁ ମନେ ପକାଉଛନ୍ତି କାହିଁକି ନା 70 ବର୍ଷର ସ୍ୱାଧୀନତା ପରେ ଆମେ ଯାହା କିଛି କଲେ ସବୁ ବିଦେଶୀ ବା ଅର୍ଥନୀତି ବା ବିଦେଶୀ ଅନୁକରଣ କଲେ। କିନ୍ତୁ ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ଇଏକୁ ନେଇ ଗ୍ରାମ ସ୍ୱରାଜ କଥା ଭାବିଥାନ୍ତେ, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିଥାନ୍ତେ, ଆଜି ହୁଏତ ଭାରତବର୍ଷ ସମଗ୍ର ବିଶ୍ୱରେ ଗୋଟେ ଅର୍ଥନୈତିକ ଶକ୍ତି ହେଇଥାନ୍ତା। ଆମେ ଅର୍ଥନୈତିକ ଶକ୍ତି ହେବା, କିନ୍ତୁ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ତାକୁ ଆମେ ଦୂର କଲେ ଆମେ ଆଗକୁ ଗୋଟିଏ ମହା ଅର୍ଥନୈତିକ ଶକ୍ତି ହେଇପାରିବା। ଉଦାହରଣଟା ହେଉଛି ମହାତ୍ମା ଗାନ୍ଧୀ ଶ୍ରମ ଉପରେ ବିଶ୍ୱାସ କେମିତି କରାଯାଇପାରେ। ସାବରମତୀ ଆଶ୍ରମରେ ବାପୁ ଥାଆନ୍ତି, ସେତେବେଳେ କସ୍ତୁରବା ତାଙ୍କର ବଡ଼ ବୋହୂକୁ ନେଇକି ପହଞ୍ଚିଲେ ଏବଂ ଆଶ୍ରମ ବୁଲି ଦେଖାଦେଖି କଲେ। ଆଶ୍ରମ ନିୟମ ହେଉଛି ପ୍ରତ୍ୟେକ କିଛି କିଛି କର୍ମ କରିବେ, କିଏ ଅରଟରେ ସୂତା କାଟିବ ତ କିଏ ଲୁଗା ବୁଣିବ, କିଏ ଫୁଲ ଗଛରେ ପାଣି ଦେବ, କିଛି ନା କିଛି କର୍ମ ଥାଏ। ଆଶ୍ରମ ନିୟମ ହେଉଛି କିଛି କର୍ମ କଲାବେଳେ ସେଠି ଖାଦ୍ୟ ମିଳିଥାଏ। କିନ୍ତୁ କସ୍ତୁରବା ତାଙ୍କ ବୋହୂକୁ ବୁଲେଇ ବୁଲେଇ, କସ୍ତୁରବା କିଛି କାମ କଲେ, ତାଙ୍କ ବୋହୂକୁ ବୁଲେଇ ବୁଲେଇ ଯେତେବେଳେ ଆସିକି ସେମାନେ ଖାଦ୍ୟ ପାଇଁ ଯେତେବେଳେ ପତ୍ର ପଡ଼ିଲା, ସବୁ କିଛି କଲା, ବାପୁ ସେତେବେଳେ ପ୍ରତିବାଦ କଲେ, ସେ କିଛି ରୁଟି ଗ୍ରହଣ କରିପାରିବେନି। ତାର କାରଣ ଥିଲା ସେ କିଛି ଶ୍ରମଦାନ କରିନାହାନ୍ତି। କି ମହାନ, କି ମହାନ ଏ ତଥ୍ୟ। ଏଇ ମାଟି, ଏଇ ସଂସ୍କୃତି ଆମକୁ କ'ଣ ଶିଖେଇଛି? କର୍ମେ ନ ବାଧିକରେସ୍ତୁ ମା ଫଳେଛୁ କର୍ମ। କର୍ମ ହିଁ ସବୁକିଛିର ମୂଳ। ଆମେ ଯଦି କହିବା, ଆପଣ ଯାଇଥିବେ ଗୋଟିଏ ଲୋକ ବଡ଼ ହୋଟେଲରେ ପଲଉ ମାଂସ ବହୁତ କିଛି ଖାଉଛି, ଗୋଟିଏ ଲୋକ ଖଲି ଦାନାରେ ଭୋଜି ଭାତ ହେଇଥିବା ପତ୍ର ପାଖରେ କୁକୁର ପାଖରେ ଟାଣିକି ଖାଉଛି। ଆପଣ ତାକୁ ନେଇଯିବେ ଆଧ୍ୟାତ୍ମିକତାର କର୍ମବାଦ ଅନ୍ୟାନ୍ୟ ଆଡ଼କୁ, ମୁଁ କହିବି ତାର କାରଣ କ'ଣ ନା କର୍ମ କାତରତା, ଶ୍ରମ କାତରତା। ଆମକୁ କିଛି କର୍ମ କରିବାକୁ ପଡ଼ିବ। ତେଣୁ ମଣିଷକୁ କର୍ମ ତତ୍ପର କରିବାକୁ ହେଲେ ସେମାନଙ୍କ ପାଖରେ ପ୍ରକୃତ ଜ୍ଞାନ, ବୈଷୟିକ ଜ୍ଞାନ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସଂସ୍କୃତିଗତ ସଚେତନତା ପହଞ୍ଚାଇବାକୁ ପଡ଼ିବ। ଏବଂ ଆମକୁ ଆଗକୁ ଦାରିଦ୍ର୍ୟକୁ ଦୂରୀକରଣ କରି ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଆମକୁ ଏ ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏବଂ ଏ ବ୍ୟବସ୍ଥାର ପରିବର୍ତ୍ତନ ହିଁ ଆମର ଅର୍ଥନୈତିକ ପ୍ରଗତିର ଧାରାକୁ ଆଗକୁ ପ୍ରବାହ ହେବାରେ ସହାୟକ ହେବ। ଆଉ ଗୋଟିଏ କଥା ଏଠି କୁହାଯାଇପାରେ ଯେ ଗ୍ରାମ ସଂସ୍କୃତିରେ, ଗ୍ରାମ ଚଳନୀରେ ବହୁ କଥା ରହିଛି। ଆମେ ହଠାତ୍ ଯାଇ ଗ୍ରାମରେ ଥିବା ଭୂସଂସ୍କାର କରି ସମସ୍ତଙ୍କୁ ଜମି ସମାନ ଦେଇପାରିବା ନାହିଁ। ଜାତି ଜାତକ ଯେଉଁ ଜିନିଷ ଅଛି ଧୀରେ ଧୀରେ ସେଗୁଡ଼ିକ ଅପଭ୍ରଂଶ ହେଇଯାଉଛି। ଆମେ ଗୋଟେ ମହାନ ଜାତି, ଭାରତୀୟ ଜାତି ହେବାକୁ ଯାଉଛନ୍ତି। ତେଣୁ ତା ଭିତରେ ଧୀରେ ଧୀରେ ଯେଉଁ ଜିନିଷ ହେଉଛି ତା ଭିତରେ ଆମେ ସ୍ପର୍ଶ କରି ତାକୁ ବିଗିଡ଼େଇବାର କିଛି ଆବଶ୍ୟକତା ନାହିଁ। ଆମେ ଗୋଟେ ଗ୍ରାମ ସ୍ୱରାଜ ଆଡ଼କୁ ଯିବାକୁ ପଡ଼ିବ। ଗ୍ରାମର ଦରିଦ୍ରତା ଦୂର କରିବାକୁ ପଡ଼ିବ, ଦୁର୍ନୀତିକୁ ହଟେଇ ଦେବାକୁ ପଡ଼ିବ ଆମ ମାନସିକତାରୁ। ଏବଂ ଗ୍ରାମ ସ୍ୱରାଜ ଆଣିବାକୁ ହେଲେ ପ୍ରଥମେ ଗ୍ରାମର ଉତ୍ତରୋତ୍ତର ଉନ୍ନତି ଦରକାର, ସାମଗ୍ରିକ ଉନ୍ନତି ଦରକାର, ଇଣ୍ଟିଗ୍ରେଟେଡ଼ ଡେଭଲପମେଣ୍ଟ ଯେଉଁଟାକୁ ଆମେ କହିବା, ସେଥିରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଅଧିବାସୀର ଇନଭଲଭମେଣ୍ଟ ରହିବା ଦରକାର। ଏବଂ ସେ ଗ୍ରାମର ଯୁବକ ହେଉ, ଯୁବତୀ ହେଉ, ପୁରୁଷ ହେଉ, ସ୍ତ୍ରୀ ହେଉ, ଶିଶୁ ହେଉ, ପ୍ରତ୍ୟେକ ସେ ଭାବିବ ଏଇ ହେଉଛି ମୋ ଜନ୍ମ ମାଟି, ଆର ପରିଚୟ ସହିତ ମୁଁ ଜଡ଼ିତ ଏବଂ ମୁଁ ଯେଉଁଠି ବି ଥାଏ ଆର ପରିଚୟ ନେଇ ମୁଁ ବଞ୍ଚେ ଏବଂ ତାର ପ୍ରଗତି ପାଇଁ। ଆପଣ ପ୍ରତିଦିନ ପେପରରେ ପଢ଼ୁଥିବେ, ବହୁ ITIରୁ IITରୁ ପାସ୍ କରିଥିବା ବିଜ୍ଞ, MBA କରିଥିବା ବିଜ୍ଞ ଲୋକମାନେ, ଇଭିନ୍ କି ଅହମ୍ମଦାବାଦର IMSରୁ, ସେମାନେ ସବୁକିଛି ଛାଡ଼ି ବେପାର କରିବା ପାଇଁ ନିଜ ଗାଁ ମାଟିକୁ ଫେରୁଛନ୍ତି, ଗାଁର ଡେଭଲପମେଣ୍ଟ କରିବା ପାଇଁ। ବହୁ ଷ୍ଟୋରିଜ୍ ଆଜିକାଲି ମିଳୁଛି ଆପଣମାନଙ୍କୁ, ରାଜସ୍ଥାନର ଗାଁ ହେଉ କି ସେ ଗୁଜୁରାଟର ଗୋଟେ ଗାଁ ହେଉ। ତେଣୁ ଆମକୁ ଗୋଟେ ମଡ଼େଲ ଭିଲେଜର ପରିକଳ୍ପନା କରିବାକୁ ପଡ଼ିବ, ଯେଉଁ ଗାଁରେ ଅଭାବ ନଥିବ, ଯେଉଁ ଗାଁରେ ଭାଇଚାରା ଥିବ, ଯେଉଁ ଗାଁରେ ଡାକ୍ତରଖାନା ଥିବ, ଶିକ୍ଷାନୁଷ୍ଠାନ ଥିବ, ସମସ୍ତେ ଶିକ୍ଷିତ ହେଇଥିବେ 100%, ବନ୍ୟାଞ୍ଚଳ ଥିବ, ପ୍ରଚୁର ଭାବରେ ଗଛ ଥିବ, ସ୍ୱରେଜ ବ୍ୟବସ୍ଥା ଥିବ, ପାନୀୟ ଜଳର ସୁବିଧା ଥିବ ଏବଂ ସ୍ୱଚ୍ଛତା ଥିବ, ପ୍ରତ୍ୟେକ ଲୋକ ସଚେତନ ଥିବେ, ଗାଁ ମଠ ମନ୍ଦିରରେ ଠିକ୍ ସମୟରେ ସନ୍ଧ୍ୟାରେ ଘଣ୍ଟା ବାଜୁଥିବ, ଆଧ୍ୟାତ୍ମିକ ସ୍ତରରେ ସମସ୍ତେ ଏକଜୁଟ ହେଉଥିବେ, ପ୍ରତ୍ୟେକ ପ୍ରତ୍ୟେକର ସୁଖ ଦୁଃଖର ଭାଗିଦାର ହେଉଥିବେ। ଯାହା ଏ ସଂସ୍କୃତିର ରାହା ଯାହା ଆଗରୁ ଥିଲା, ଏବେ ବି ବ୍ୟତିକ୍ରମ ଭିତରେ ଆମେ ତାକୁ ରିଭାଇଭାଲ କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ଗୋଟିଏ ସୁସ୍ଥ ଭାରତ, ଗୋଟିଏ ସ୍ୱଚ୍ଛ ଭାରତ, ଗୋଟିଏ ପ୍ରଗତିଶୀଳ ଭାରତ, ଗୋଟିଏ ସାମାଜିକ ସ୍ତରରେ ବ୍ୟବସ୍ଥିତ ଭାରତ ଏବଂ ଗୋଟିଏ ଅର୍ଥନୈତିକ ସ୍ତରରେ ଗୋଟିଏ ଦୃଢ଼ ଭାରତବର୍ଷ ସମଗ୍ର ବିଶ୍ୱର ଗୁରୁ ହେବା ପାଇଁ, ସମଗ୍ର ବିଶ୍ୱକୁ ନେତୃତ୍ୱ ହେବା ପାଇଁ ଆଗଭର ହୋଇ ବାହାରି ଆସିବ। ତା ପାଇଁ ସମସ୍ତଙ୍କର ପ୍ରତିଦାନ ଦରକାର, ସମସ୍ତଙ୍କର ସହାନୁଭୂତି ଦରକାର, ସମସ୍ତଙ୍କର ଇନଭଲଭମେଣ୍ଟ ଦରକାର। ଯାହା ହେଲେ କ'ଣ ହେବ, ପ୍ରତ୍ୟେକ ପ୍ରତ୍ୟେକକୁ ବୁଝିପାରିବା, ପ୍ରତ୍ୟେକ ଗୋଟିଏ ହାତକୁ ଆଉ ଗୋଟିଏ ହାତ ନେଇ ଉଠେଇ ଆସିବା। ଗୋଟିଏ ବ୍ୟତିକ୍ରମ ବିଷୟରେ ମୁଁ ଏଠି କହିବି ଯେ ସରକାର ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ପ୍ରକାର ମାନସିକତା ଆସିବା ଦରକାର, ଆଜି ସେମାନେ ଲୋକାଭିମୁଖୀ ହେବା ଦରକାର, କାରଣ ଲୋକଙ୍କ ପାଇଁ ସେମାନେ ଆଜି ସେଇ ସଂସ୍ଥା ଭିତରେ ରହିଛନ୍ତି, ତ ଲୋକଙ୍କ ପାଇଁ ସେମାନେ କିଛି କାମ କରିବା ଦରକାର। କିନ୍ତୁ ସେଇଟା ରହୁନି, ସେଇଥିରେ ଅଭାବ ରହୁଛି। ସେ ତାଙ୍କର ପେଟ ପାଟଣା ନେଇ ନିଜ କଥା ନେଇ ଭାବୁଛନ୍ତି। ସରକାର ସ୍ତରରେ ଦରମା ଗଣ୍ଡେ ପାଇଗଲା ପରେ ସେ ଭାବୁଛନ୍ତି ଏଇଟା ମୋ ପାଇଁ ଯଥେଷ୍ଟ କିଛି, ଆଉ ଯଦି ଅଧିକା କେଉଁଠି ମିଳୁଛି ସେଥିପାଇଁ ସେ ହାତ ପତେଇ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, କେଉଁଠି ସସ୍ପେଣ୍ଡ ହେଉଛନ୍ତି, କେଉଁଠି ନିଜ ଚାକିରି ହରାଇକି ଦୁର୍ଦିନ ଭିତରେ ରହୁଛନ୍ତି। ତେଣୁ ସେସବୁ ପରିତ୍ୟାଗ ଯେତେବେଳେ ଆମେ ଗୋଟେ ଭୋ ନେଉଛନ୍ତି, ସରକାରୀ ଚାକିରି ହେଉ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ପ୍ରତିଜ୍ଞା ନେଉଛନ୍ତି ମୁଁ ଏ ମାଟି ପାଇଁ କାମ କରିବି, ମୁଁ ଲୋକଙ୍କ ପାଇଁ କାମ କରିବି, ମୁଁ କୌଣସି ବ୍ୟତିକ୍ରମ ଦେଶର କନଷ୍ଟିଟ୍ୟୁସନ୍ ବାହାରେ ଯିବିନି ଏବଂ ବିରୁଦ୍ଧରେ କିଛି ଲୋକଙ୍କ ସ୍ୱାର୍ଥ, ଲୋକଙ୍କ ସୁଖ ଦୁଃଖ ତା ବିରୁଦ୍ଧରେ ଯାଇ କିଛି କାମ କରିବିନି, କିନ୍ତୁ ସେ କୁଆଡ଼େ ଯାଉଛି, କାହିଁକି ଭୁଲି ଯିବାକୁ ପଡ଼ୁଛି ତାଙ୍କୁ? ତେଣୁ ମୁଁ କହିବା କଥା, ଗୋଟେ ଗ୍ରାମ ସ୍ୱରାଜକୁ ଆମେ ଯେତେବେଳେ ଫେରେଇବା, ସେତେବେଳେ ଆମେ ଗାଁର ଯେଉଁ ପ୍ରଗତି ଆଣିବାକୁ ଚାହୁଁଛନ୍ତି ପ୍ରଥମେ ସେଇ ଡାଟାବେସ୍ରୁ ତିଆରି କରିବା ଯେ ଆମେ କାହାକୁ କ'ଣ ଦେଇପାରିବା, ଏଠି କାହା ପାଇଁ କ'ଣ ଏଠି ପ୍ରୋଭିଜନ୍ ରହିବ। ସେ ମାଇଗ୍ରେସନ୍ ହେଇ ଦାଦନ ଖଟିକି ଯିବ ନାହିଁ, ସୁରଟ ଯିବ ନାହିଁ, ସେ ବମ୍ବେ ଯିବ ନାହିଁ, କିମ୍ବା ସିଏ ଯାଇକି ଗୁଜୁରାଟରେ କିମ୍ବା ଜୟପୁରରେ କେଉଁଠି ପାଣି ପାଇପ୍ କାମ କରିବ ନାହିଁ, କିମ୍ବା କେଉଁ ଫ୍ୟାକ୍ଟ୍ରିରେ କାମ କରିବ ନାହିଁ। ସେ ସେଇଠି ଫ୍ୟାକ୍ଟ୍ରି ତିଆରି କରିବ, ସେ ଅନ୍ୟମାନଙ୍କୁ ସେଇଠି ସଂସ୍ଥାନ ଦେବ। ତେଣୁ ଗାଁର ଏଇ ଭିତ୍ତିଭୂମିର ପ୍ରଥମେ ସଂକଳନ ହେବା ଦରକାର। ଭିତ୍ତିଭୂମିର ବ୍ୟବସ୍ଥା ଭିତରେ କ'ଣ କରିହେବ ତା'ର ପ୍ରକୃତ ଚିତ୍ର ଆସିବା ଦରକାର ଏବଂ ଆମର ସମସ୍ତ ପ୍ଲାନିଂ ପ୍ରୋଜେକ୍ଟ ସେଇ ଗାଁରୁ ହିଁ ହେବା ଦରକାର ଏବଂ ସେଇଗୁଡ଼ିକ ନେଇ ବ୍ୟାଙ୍କ ଥ୍ରୁରେ ଆମେ ଅର୍ଥନୈତିକ ପ୍ରଗତିର ଧାରା। ତେଣୁ ଏ କ୍ଷେତ୍ରରେ ଆମର ସବୁ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଏକ୍ସପର୍ଟ ରହିଛନ୍ତି, ବୈଷୟିକ ଏକ୍ସପର୍ଟ, ସେମାନଙ୍କର ସହଭାଗିତା ଦରକାର। ସେମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଏଇ ହାତରେ ଖଡ଼ି ଧରେଇ ମଡ଼େଇଲା ଭଳିଆ ସେମାନଙ୍କୁ ଥରେ ଥରେ ଆଗକୁ ବଢ଼ିବାର, ଥରେ ଫେଲୁଅର୍ ହେଇପାରେ, ପୁଣି ଦ୍ୱିତୀୟ ଥର ସାହସ ଦେଇ ତାଙ୍କୁ ଆଗକୁ ବଢ଼େଇଲେ ଲୋକ ସେଇ ଯେଉଁ ବ୍ୟବସ୍ଥା ଭିତରେ ପଡ଼ିଯିବେ। ଏବଂ ଗୋଟିଏ ଲୋକ ଥରେ ବ୍ୟବସ୍ଥା ଭିତରେ ଭରି ଭାତ ପଲଉ ଖାଇ, ପଲଉ ମାଂସ ଖାଇଲେ ସେ କେବେ ହେଲା ଆଉ ପଖାଳ ବା ଦାରିଦ୍ରତା ଭିତରେ ଯାଇକି ରୁଟି, ଶୁଖିଲା ରୁଟି ଖାଇବାକୁ ଚେଷ୍ଟା କରିବ ନାହିଁ। ତେଣୁ ତାହା ଭିତରେ ସେଇ ଯେଉଁ ଚେତନକୁ ଜଗେଇବାକୁ କାମ ହେଉଛି ଆମର ସରକାରଙ୍କର ହୋଇପାରେ, ସଚେତନ ନାଗରିକର ହୋଇପାରେ, NGO ମାନଙ୍କର ହୋଇପାରେ, ଆମେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କ କହୁଛନ୍ତି ସେମାନଙ୍କର ହୋଇପାରେ, ଶିକ୍ଷିତମାନଙ୍କର ହୋଇପାରେ, ସେଇ ଗାଁର ଶିକ୍ଷିତ ପୁଅ ଝିଅ ଡାକ୍ତର ଇଞ୍ଜିନିୟର ମାନଙ୍କର ହୋଇପାରେ। କାରଣ ସେଇ ମାଟି ପାଣି ପବନର ବାସ୍ନା ନେଇ ସେ ଯେଉଁଠିକି ଯାଇ ପହଞ୍ଚିଛନ୍ତି, ଆଜି ତା'ର ପ୍ରଗତିର ଧାରା ଯିଏ ତିଆରି କରିଛି ସେଇ ମାଟି କରିଛି, ତା ଆଡ଼କୁ ସେ ଥରେ ଅନେଇବା ଦରକାର। କାରଣ ସେ ସେଠି ଯଦି ତା ପାଇଁ କିଛି କରିପାରିବେ, ତାଙ୍କ ପରିଚୟ ନେଇ ସେ ବଞ୍ଚିପାରିବେ, ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବେ। ତାହା ହିଁ ହେବ ବାସ୍ତବରେ ଗୋଟେ ବ୍ୟକ୍ତିର ଗୋଟେ ପ୍ରତିବଦ୍ଧତା ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ, ସର୍ବୋପରି ନିଜ କର୍ତ୍ତବ୍ୟବୋଧତା, ମାନସିକତା ଓ ବିବେକ ପାଇଁ। ଏତିକି କହି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା ଆପଣମାନଙ୍କ ମୋର ଏଇ ଯେଉଁ ଅଭିଜ୍ଞତା ଦେଇ ଆସିଥିବା ଜୀବନର କିଛି କଥା ସହିତ ନିଶ୍ଚିନ୍ତ ଭାବରେ ପରିଚିତ ହେବେ ଏବଂ ଯଦି କିଛି ତା ଭିତରେ ବାସ୍ତବତା ଥାଏ, ତାକୁ ନିଶ୍ଚିନ୍ତ ନିଜ ନିଜ ଜୀବନରେ ଆପଣାଇବେ। ଧନ୍ୟବାଦ।